ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳକୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ପୁରା ସକାଳ ଟାଇମ୍, ସକାଳ ସେଇ 6:30 ହେବ। ଆଉ ମୁଁ ସକାଳ ଘର ଦ୍ୱାର ଖରକା ଫୁରକା କାମ କରିଦେଇଛି। ସବୁଦିନ ଯେରକମ ମୋର ରୁଟିନ୍, ଆଜି ସେମିତି କାମ ସରେଇ ଦେଇକି ତ ମୁଁ ଆସିଛି କନା ଗ୍ୟାସ୍ ପାଖକୁ। ଆଗ ଟିକେ ଗରମା ଗରମ ଚା ପିଇଦେବା, କାହିଁକିନା ବହୁତ ଜୋରସେ ଶୀତ ଲାଗୁଛି। ଚା ପିଇଦେବା। ଚା ପିଇ ଦେଇକି ତାପରେ ଯାଇକି ଘରର ଆଉ ଯେଉଁ ଅନ୍ୟାନ୍ୟ କାମ ସବୁ ଅଛି, ତାକୁ ସବୁ କରିମି। ବହୁତ କାମ ଅଛି ଦିନ ସାରା, ତ ବହୁତ ସାରା କାମ, ସେ କାମ ତ ହିସାବ ଥାଏନି। ତଥାପି ଯାହା ଯେତିକି ମୋ ଦେଇ ସମ୍ଭବ ହେଇଛି, ମୁଁ ସକାଳଠୁ ରାତି ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିଛି। ତ ଆପଣ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ପ୍ରଥମ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ତାପରେ ଚା ପିଇଦେନି। ଚା ପିଇ ଦେଇ ସାରିଲା ପରେ ସମସ୍ତେ ନାଗିଗଲେ ସମସ୍ତଙ୍କ କାମର। ଏପଟେ ମୁଁ ଆସିନି କାମ କରିବା ପାଇଁକି ମୋ କାମ, ସେପଟେ ବାବା ଯାଇଛନ୍ତି ତାଙ୍କ କାମ କରିବା ପାଇଁକି, ଆଉ ଭାଇ ବାହାରି ହେଲେ ତାଙ୍କ କାମର। ବାବା କ'ଣ ନା ସକାଳ ବେଳା କାଠ ଚିରନ୍ତି। ଦେଖିପାରୁଥିବେ, ବୋଇତାଳର ମଞ୍ଜି ପଡ଼ିକି କିରକମ ଆପେ ଆପେ ଗଛ ଉଠିଛି। ବହୁତ ସୁନ୍ଦର ହେଇଛି ବି ବୋଇତାଳ ଗଛଟା। ବାବା ଏଠି କ'ଣ ନା କାଠ ଚିରିବା ପାଇଁ ପଳେଇ ଆସିଛନ୍ତି। ସେ କ'ଣ ନା କ'ଣ କହୁଛନ୍ତି ଯେ ସବୁଦିନ କାଠ ଗୋଟେ ଲେଖା ଗଡ଼ିଆ ଚିରିବେ, ଯାହାଦ୍ୱାରା କି ମାନେ କ'ଣ ନା ଦେହରେ ମାନେ ଗରମ ଆସିଯିବ। ଶୀତ ଯେ ଲାଗୁଛି ନା, ଗରମ ଆସିଯିବ। ସେଇଥିପାଇଁ କି ପବନ ବହୁତ ଜୋରସେ ଦୌଲା ନା, କାନପଟି ମାଗିଲେ, ମୁଁ କାନପଟିଟା ନେଇକି ତାଙ୍କୁ ଦେଇ ଆସିନି। ଦେଇ ଆସିକି ମୁଁ ଆସିଥିନି କ'ଣ ନା ବାଡ଼ିକି ପରିବା ତୋଳିବା ପାଇଁକି। ବାସନ କିନ୍ତୁ ସେରଙ୍କ ଟିଅଲ ପାଖରେ ପଡ଼ିଛି, ଓଦା ହେବା ଯୋଗୁଁ ପାଇଁକି ଟିକେ ଡର ମାଡ଼ୁଛି, ସେଇଥିପାଇଁକି ମୁଁ ବାସନକୁ ରଖିଦେଇଛି। ବାସନ ଧୋଇମି, ତାପରେ ସିଧା ଯିମି ଗାଧୋଇବା ପାଇଁକି। ସେଇଥିପାଇଁକି ମୁଁ ବାସନକୁ ରଖିଦେଇକି ସେ ଟିଅଲ ପାଖରେ ଏପଟରେ ଯାହା ଯେତିକି କାମ ଅଛି ସବୁ ସରେଇ ଦିଏ। ସରେଇ ଦେଇ ସାରିଲା ପରେ ତାପରେ ଯାଇକି ବାସନ ଧୁଏ। ମୁଁ ଆସିଥିଲି କାହିଁକିନା ବାଡ଼ିକି ପରିବା ତୋଳିବା ପାଇଁ। ପରିବା କ'ଣ, ଏବେ ତ କିଛି ପରିବା ବାହାରୁନି, କେବଳ ଶାଗ, ଉଲକୋବି ଆଉ ବାଇଗଣ, ବାସ୍ ଏତିକି ହିଁ ହେଇଛି। ଆଉ କିଛି ପରିବା ଖାଇଲା ଭଳିଆ ହେଇନାହିଁ। ସେ ଉଲକୋବିକି ବାଡ଼ିରୁ ମାନେ ଉପାଡ଼ିକି ଆଣୁଥୁନି ଯେ ରୋଷେଇ କରିମି କି ଯାହାକୁ ଯେରକମ ଦେବା କଥା ଦିଆଯିବ। ତାପରେ କ'ଣ ନା ଉଲକୋବି ରଖିଦେଇକି ଯାଇଥିନି ବାଇଗଣ ଗଛକୁ ବାଇଗଣ ତୋଳିବା ପାଇଁକି। ସେ ସମୟରେ କ'ଣ ନା ପାଣି ଆସିଥିଲା, ବାବା ଆସିଥିଲେ ଗଛରେ ସବୁ ପାଣି ଦେବା ପାଇଁକି। ଦେଖିପାରୁଥିବେ, ପାଣି ଆମର କ'ଣ ନା ଟାଇମ୍ ପାଣି ଯେ ସକାଳ ବେଳା ଯେ ଆସୁଛି, ସେଇ ପାଣିରେ ହିଁ ଗଛ ଲଗା ହେଉଛି ଆଉ ସେଇ ପାଣି ହିଁ ଦିଆହେଉଛି। ତାକୁ ସବୁ ପରିବାପତ୍ର ତୋଳିକି ରଖି ରଖିଦେନି। ଦେଖି ଦେଇ ସାରିକି ତାପରେ ଆସିଥିନି କ'ଣ ନା ବାସନ ଧୋଇବା ପାଇଁକି। ବାସ୍, ସବୁଦିନ ତ ଏଇ କାମ ମୋର, ଏଇ କାମ ହିଁ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ଚାଲିଯାଏ। କେତେବେଳେ ବି ସକାଳୁ ସଞ୍ଜ ହେଇଯାଏ, କିଛି ଜଣା ବି ପଡ଼େନି। ସମୟ କେତେକାଳେ କେରକମ ଚାଲିଯାଏ, ନା କାହା ସାଙ୍ଗରେ କଥା ହେବା ପାଇଁକି ସମୟ ମିଳେ, ନା ବସିବା ପାଇଁକି, ନା ହସିବା ପାଇଁକି। ମାନେ କାମରେ କାମରେ ହିଁ ଦିନଟା ମୋର କଟିଯାଏ। ଏଇଟା ତ ମୋର ଡେଲି ରୁଟିନ୍, ଆଉ ମୁଁ ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଲା ମୋର ନା ସକାଳ ଟାଇମ୍ର ମାନେ ବାସନ ଧୁଆ। ଦିନକୁ ପ୍ରାୟ ଏମିତି 3 ଥର 4 ଥର ବାସନ ଧୋଇବାକୁ ପଡ଼େ। ଏଇଟା ରାତି ବାସନ ରଖିଦେଇଥିନି, ମୁଁ ସକାଳେ ଧୋଇଥିନି। ତାପରେ ଗାଧୁଆ ପାଧୁଆ କରିକି ତା ଆସିଥିନି କ'ଣ ନା ଠାକୁର ପୂଜା ସାରିକି ଗ୍ୟାସ୍ ପାଖରେ ଆସିକି ପହଞ୍ଚେଇଥିନି। ତ ଗ୍ୟାସ୍ ପାଖରେ ତ ଆସିକି ପହଞ୍ଚିଗଲା ମାନେ ଆରମ୍ଭ ହେଇଯାଏ କାମ। କାମ ତ ସକାଳ ପରେ, କିନ୍ତୁ ରୋଷେଇ ଗାଧୁଆ ପାଧୁଆ ସରିଲା ପରେ ଆରମ୍ଭ ହୁଏ ଅସଲ କାମ, ମାନେ ରୋଷେଇ କାମ ଆରମ୍ଭ ହୁଏ। ସକାଳ ଖାଇବା ପାଇଁକି ପରିବାପତ୍ର ସବୁ କାଟି କୁଟିକି ରେଡ଼ି କରିକି ଥିନି ଆସିଥିନି। ଆଉ ସବୁର ଯଦି ଭିଡ଼ିଓ କରିବି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତଥାପି ବି ଆଜିର ଯେତିକି ଭିଡ଼ିଓ ହେଇଥିଲା, ମୋର ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଥିଲା। ତାକୁ କ'ଣ ନା ମୁଁ କାଟି କୁଟିକି ବାସ୍ ଆପଣଙ୍କ ପାଇଁକି ଅଳ୍ପ ସମୟର 10-12 ମିନିଟ୍ର ଭିଡ଼ିଓ କରିଛି। ତାହେଲେ ଜାଣିପାରୁଥିବେ କେତେ ପରିଶ୍ରମ ହେଉଛି। ସନ୍ଧ୍ୟା ସମୟର ସନ୍ଧ୍ୟା ଦେଇସାରିଲା ପାଖରୁ ମୁଁ ବସେ ଭିଡ଼ିଓ ଏଡ଼ିଟିଂ ପାଇଁକି। ଆଉ ଭିଡ଼ିଓ ଏଡ଼ିଟିଂ ସାରିକି ଆପଣଙ୍କ ପାଖକୁ ଭିଡ଼ିଓ ପୋଷ୍ଟ କରିସାରିଲା ବେଳକୁ ମୋତେ 8ଟା ବାଜିଯାଏ। ଜାଣିପାରୁଥିବେ କେତେ ସମୟ ଏଥିରେ ଲାଗୁଛି। ତାରି ଭିତରେ ବି କାମ ଦାମ କରିବାକୁ ହୁଏ, ଛୁଆଙ୍କୁ ବି ଖାଇବା ପିଇବା କଥା ସବୁ କଥା ବୁଝିକି ମାନେ କେତେ ପରିଶ୍ରମ ହୁଏ ଏ ମାନେ ହେଉଛି ଏଇ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ସକାଳ କରିନା ସକାଳେ ଭଜା ଭାଜିଥିନି, କଦଳୀ ଆଳୁ ଭଜା ଭାଜିଥିନି ପଖାଳ ଖାଇବା ପାଇଁକି। ଆଉ କନା ଭାଇଙ୍କ ପାଇଁକି ସିଝା ତରକାରୀ କରିଥିନି ଆଉ ରୁଟି ବନେଇଥିନି। ବାସ୍, ସବୁଦିନ ଯେରଙ୍କ କରେ ସେମିତି ମାନେ ତରକାରୀ ବନେଇ ଦେଇଥିନି। ଆଉ ଗାଧୁଆ ପାଧୁଆ ସରେଇକି ଏବେ ଆସିଲା ବେଳକୁ ନା ଟିକେ ଲେଟ୍ ହେଉଛି। ଛୁଆ ସ୍କୁଲ ସେତେବେଳକୁ ଟ୍ୟୁସନ୍ରୁ ବି ପଳେଇ ଆସୁଛନ୍ତି। ଆସିକି ଗାଧୁଆ ପାଧୁଆ କରିବା ପାଇଁ ଯାଉଥିଲେ। ସେମାନେ କନା ତେଲ ମାରିବେ ବୋଲିକି, ତେଲ କନା ବଡ଼ ଡବାର ଥିଲା ନା, ସେଇଟା ବସି ଯାଇଥିଲା, ବାହାରୁଥିଲାନି। ଛୁଆ ମାରିବେ ବୋଲିକି ମୁଁ ତାକୁ ତେଲକୁ ଗରମ କରିକି ଛୋଟ ଡିବାକୁ ବାହାର କରିଦେନି, ଯେରକମ କି ଛୁଆଙ୍କୁ ସୁବିଧା ହେବ ମାରିବା ପାଇଁକି। ସେପଟେ ଛୁଆ ଗାଧୋଇବା ପାଇଁକି ଗଲେ, ଏପଟେ କରିନା ମୁଁ ତରକାରୀ ପତ୍ର ରେଡ଼ି କରୁଥିଲି। ବା ସକାଳ ଟାଇମ୍ଟା ଟିକେ ତରତର ହେଇତେ ପଡ଼େ। ମୁଁ ତ ସବୁବେଳେ କହିଛି, ସକାଳ ଟାଇମ୍ଟା ଟିକେ ତରତର ହେଇତେ ପଡ଼େ, ତାପରେ କରିନା ଦିନ ସାରା ଆରାମସେ କାମ କରି ହୁଏ। କାହିଁକିନା ଏଇଟା ଯେ ସକାଳ ଟାଇମ୍ଟା ନା ସମସ୍ତେ ଗୋଟିଏ ଟାଇମ୍ରେ ହିଁ ବାହାରିକି ଯାଆନ୍ତି, ସେଇଥିପାଇଁକି ସମସ୍ତଙ୍କ ପାଇଁକି ଖାଇବା ପିଇବା ସବୁକିଛି ରେଡ଼ି କରିକି ରଖିବାକୁ ହୁଏ। ସେଇଥିପାଇଁ ସକାଳୁ ଟିକେ ତରତର ହେଇତେ ପଡ଼େ। ତାପରେ ମୋର ରୁଟି ତରକାରୀ ବି ହେଇଥିଲା। ଟିକେ ଗ୍ୟାସ୍ର ରୋଷେଇ କଲେ ନା ଟିକେ ଶୀଘ୍ର ହେଇଯାଏ, ରୋଷେଇଟା ଟିକେ ଶୀଘ୍ର ସରିଯାଏ। କିନ୍ତୁ ଚୁଲି ପାଖରେ ଟିକେ ଲେଟ୍ ହୁଏ, କାହିଁକିନା ଚୁଲି ଲଗେଇବା ପାଇଁ ଟିକେ ସମୟ ଲାଗେ। ତାପରେ ଜିନିଷପତ୍ର ସବୁ ନେଇକି ଘରୁ ନେଇକି ଚୁଲି ପାଖକୁ ଯାଇକି ରୋଷେଇବାସ ସରେଇକି ପୁଣି ଜିନିଷପତ୍ର ସବୁ ଆସିକି ଆଣିକି ଘର ଭିତରେ ରଖିଲା ବେଳକୁ ଟିକେ ସମୟ ଲାଗିଯାଏ। କିନ୍ତୁ ଗ୍ୟାସ୍ ପାଖ ରୋଷେଇ କଲେ ନା ସବୁ ଜିନିଷ ଏଇଠି ଥାଏ, ଆଉ କିଛି କୁଆଡ଼କୁ ଯିବାକୁ ପଡ଼େନି, ଏଇଠି ହିଁ ଥାଏ। ଏଇଠି ସବୁ ବାହାର କରିକି ରୋଷେଇବାସ କରାଯାଏ, ପୁଣି ଏଇଠି ହିଁ ରଖାଯାଏ। ଏଇଥିପାଇଁକି ଗ୍ୟାସ୍ ପାଖରେ ଟିକେ ସୁବିଧା ହୁଏ। ଆଉ ତାପରେ ଠିଆ ହେଇକି ରୋଷେଇ କରିବା ପାଇଁକି ମୋତେ କେବେ ବି ମାନେ ଅଭ୍ୟାସ ଆଗରୁ ବି ନଥିଲା। ଏବେ ରୋଷେଇ କଲା ନା ମୋତେ ଟିକେ ଅଲଗା ଅଲଗା ଲାଗୁଛି। ମୋତେ ଚୁଲି ପାଖରେ ବସିକି ରୋଷେଇ କରିବା ପାଇଁକି ବହୁତ ଆନନ୍ଦ ଲାଗୁଛି। ଆଉ ଯେତେବେଳେ ଆମର ପୁରୁଣା ଘର ଥିଲା ନା, ସେ ଘରେ ଆମର ଠିଆ ହେଇକି ରୋଷେଇ କରିବାର ବ୍ୟବସ୍ଥା ଥିଲାନି, ବସିକି ହିଁ ରୋଷେଇ କରୁଥିନି। ଏତେ ଦିନର ଅଭ୍ୟାସ ନା ଏତେ ଶୀଘ୍ର ଛାଡ଼ୁନାହିଁ। ତାପରେ ମୋର ରୋଷେଇବାସ ସରିଗଲା ସକାଳ, ତା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ସମସ୍ତେ ଯାଇସାରିଲା ପରେ ବାସନକୁସନ ସବୁ ଧୁଆ ଧୁଇ କରିଥିଲି। ଆଉ ବାସନକୁସନ ଧୋଇବାର ଭିଡ଼ିଓ କରିଥିଲିନି, କାହିଁକିନା କ'ଣ ସେଇ ବାରମ୍ବାର ସେଇ ବାସନ ଧୋଇମି, କାହିଁକିନା ସକାଳେ ବାସନ ଧୋଇବାକୁ ହୁଏ, ପୁଣି ଛୁଆ ଖାଇକି ଯାଇସାରିଲା ପରେ ଯେଉଁ 9ଟା 10ଟା ବେଳେ ତାର ବି ସେ ସମୟରେ ବି ବାସନ ଧୋଇତେ ହୁଏ। ତ ରୋଷେଇବାସ ସରିଲା ପରେ ବାସନ ବି ଧୋଇତେ ହୁଏ, ପୁଣି ଦ୍ୱିପହର ଖିଆପିଆ ସରିଲା ପରେ ବାସନ ଧୋଇତେ ହୁଏ। ବାସ୍ ଦିନରେ ତିନିଥର ନହେଲେ ଚାରିଥର ବାସନ ଧୋଇତେ ହୁଏ ମୋତେ। ସେପଟେ କନା ଭାତ ବସେଇ ଦେଇଥିନି ଚୁଲିରେ, ଭାତ ବସେଇ ଦେଇକି ଆସିକି କନା ବାସନ ଧୋଇଥିନି। ବାସନ ଧୋଇକି ଲୁଗାପଟା ନେଇକି ସବୁ ଶୁଖେଇଥିନି। ଯାହା ଯାରକ କାମ କରେ ମୋର ସବୁଦିନ ଯାରକ ମୋ କାମ କରେ, ଗାଧୁଆ ପାଧୁଆ କରିକି ଛୁଆଙ୍କର ଲୁଗା ଥିଲା, ମୋର ଲୁଗା ଥିଲା, ସବୁ ନେଇକି ଶୁଖେଇ ସାକେଇ ଦେଇକି ଆସିକି ଯେ ପାଣି ଯେ ଘରକୁ ନେବା ପାଇଁକି ଯେତିକି ସବୁ ବୋତଲ ଥିଲା, ବୋତଲ ଭର୍ତ୍ତି କରିକି ପାଣି ସବୁ ଘରକୁ ନେଇଯାଇଥିଲି। ଆଉ ଏତେ ସବୁ କାମ ସରି ସାରିଲା ବେଳକୁ ନା ଭାତଟା ଟିକେ ଶୀଘ୍ର ହେଇଯାଉଛି ବୋଲିକି ଭାତ ବି ହେଇଯାଇଥିଲା, ନହେଲେ ନା ଭାତ ସାଙ୍ଗେ ସାଙ୍ଗେ ପେଜ ଧରି ନେଉଛି। ତ ଭାତଟାକୁ ଟିକେ ଦେଖିକି ସମୟ ଦେଖିକି ବାହାର ମାନେ ଗାଳିତେ ହେଉଛି। ଏତେ ସବୁ କାମ ସରିଲା ବେଳକୁ ମୋର ଭାତ ଅଲରେଡ଼ି ହେଇଯାଇଥିଲା, କିନ୍ତୁ ମୁଁ ପରିବାପତ୍ର କିଛି କଟାକଟି କରିଥିଲିନି, କାହିଁକିନା ଏଇସବୁ କାମ ଭିତରେ ନା ସେ କାମ ସବୁ ରହିଯାଇଥିଲା। ଘରଦ୍ୱାର ଖରକା ଫୁରକା ସବୁ କାମ ସରେଇ ଦେଇଥିନି। ସେପଟେ କରିନା ଚୁଲି ନଗେଇଦିନି, ଭାତ ଗାଳି ସାରିକି ଚୁଲିରେ କଢ଼ା ବସେଇକି ହିଁ ପରିବା କାଟୁଛି। ଜାଣିପାରୁଥିବେ, ମାନେ ବିଲକୁଲ ବି ପରିବାପତ୍ର କଟାକଟି କରିଥିଲିନି। ପୁଣି କ'ଣ ନା ଉଲକୋବି, ଆଳୁ, ବାଇଗଣ ତାକୁ ଝୋଳ କରିଥିନି, ବନ୍ଧାକୋବି ଘାଣ୍ଟ କରିଥିନି, ଆଉ କ'ଣ ନା ଶାଗ କରିଥିନି। ଶାଗ ତ ବାଗେଇବାକୁ କେତେ ସମୟ ଲାଗେ ଆପଣ ଜାଣିଥିବେ। ସବୁ ଏଇଠି ଚୁଲି ପାଖରେ ବସିକି ହିଁ ଗୋଟେ ତରକାରୀ ପରିବା କାଟିଥିନି, ଗୋଟେ ତରକାରୀ ବନେଇଥିନି, ପୁଣି କ'ଣ ନା ସେ ତରକାରୀଟା ହେଇସାରିଲା ପରେ ଆଉ ଗୋଟେ ତରକାରୀ ବସେଇକି ପୁଣି ପରିବା କାଟିଥିନି। ଏଇରକମ କରିକି ଯାହା ରୋଷେଇ ସରେଇ ଦେଇଥିନି। ରୋଷେଇ ଟିକେ ଲେଟ୍ ହେଇଯାଇଥିଲା ଆଜି ଅବଶ୍ୟ, କାହିଁକିନା କିଛି କଟାକଟି କରିକି ରଖିଥିଲିନି ତ ସେଇଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ତ ଯାହା ହଉ ରୋଷେଇବାସ ମୋର ସରିଗଲା। ଏବେ କନା ତରକାରୀ ଆଉ ଘାଣ୍ଟ ମୁଁ କରିଦେଇଛି। କରିଦେଇକି ଲାଷ୍ଟ ସମୟରେ କନା ଶାଗଟା ବସେଇଥିନି। ଶାଗକୁ ମାନେ ଶାଗଟା ଟିକେ ଗରମ ଗରମ ଖାଇନେ ଭଲ ଲାଗେ, ସେଇଥିପାଇଁକି ଶାଗଟାକୁ ମୁଁ ପଛରେ ରଖିଥିନି। ଆଉ ଶାଗ ଖଡ଼ିଦେନି, ଶାଗ ଖଡ଼ିଦେଇକି ତାକୁ ଘିନି ଆସିଥିନି ଘରକୁ। ଆସିକି କନା ଖାଇବାକୁ ଦେଇ ଦେଇଥିନି ସମସ୍ତଙ୍କୁ। ସମସ୍ତେ ଖିଆପିଆ ସରିଲା ପରେ ମୁଁ ବି ଖାଇ ଦେଇଥିନି। ଖାଇ ଦେଇ ସାରିଲା ପରେ ଆଜି କନା ବାସନ ସବୁ ଟିକେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାସନ ଧୋଇବା ପାଇଁକି ମୋତେ ବିଲକୁଲ ଭଲ ଲାଗେନି। ସେଇଥିପାଇଁକି ଟିକେ ସମୟ ବସିକି ଟିଭି ଦେଖିଥିନି, ଯେରକମ ଅଧଘଣ୍ଟେ ପାଖାପାଖି ହେବ ବସିକି ଟିଭି ଦେଖିଥିନି, କାହିଁକିନା ଶୀତ ବହୁତ ଜୋରସେ ଲାଗୁଥିଲା ନା, ସେଇଥିପାଇଁକି କାମ କରିବା ପାଇଁକି ବିଲକୁଲ ବି ଇଚ୍ଛା ହୁଏନି। ଦିନ ସାରା ତ ଯେତେ ଜୋସ୍ର କାମ କରିବା ପାଇଁକି ଆଗ୍ରହ ଆସିଯାଏ, ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ସେ ଜୋସ୍ଟା ଟିକେ କ'ଣ ନା ମାନ୍ଦା ହେଇଯାଏ। ଆଉ କ'ଣ ନା ଗଲା ଭିଡ଼ିଓ ଯେ ଗଲା କାଲି ଯେ ଭିଡ଼ିଓ ଛାଡ଼ିଥିନି, ଭିଡ଼ିଓଟା କାଲି ମୁଁ ବହୁତ ଲେଟ୍ରେ ମାନେ ଆପଣଙ୍କ ପାଖକୁ ଛାଡ଼ିଥିନି, କାହିଁକିନା ସନ୍ଧ୍ୟାବେଳୁ ବହୁତ କାମ ଥିଲା। ସେ କଥା ବି ମୁଁ କହିଛି, କାହିଁକିନା ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ ସ୍ନେହରେ ଛୋଟ ଛୋଟ କମେଣ୍ଟ ଲେଖନ୍ତୁ, ଯାହାଦ୍ୱାରା କି ମୋତେ ବହୁତ ଆତ୍ମବିଶ୍ୱାସ ମାନେ ବଢ଼ୁଛି ଆଗକୁ ଭିଡ଼ିଓ ବନେଇବା ପାଇଁକି। କାହିଁକିନା 2 ବର୍ଷ 2.5 ବର୍ଷ ହେଇଯିବ ମୁଁ ଏଇ ୟୁଟ୍ୟୁବ୍ର ପରିଶ୍ରମ କରୁଛି। ଜାଣିପାରୁଥିବେ, ଜଣେ ସ୍ତ୍ରୀ ଲୋକ ଘର କାମ ସାଙ୍ଗର ଏତେ ଛୁଆ ପିଲାଙ୍କ କଥା ବୁଝିକି ତାପରେ କ'ଣ ନା ଏଇ ଯେଉଁ ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରିବା କେତେ ଯେ କଷ୍ଟ, ସେଇଟା କେବଳ ଯିଏ ହିଁ ଅନୁଭବୀ ଲୋକ ସେ ହିଁ ଅନୁଭବ କରିପାରିବ, ଖାଲି ମୁଁ କହିଦେଲେ ହେବନି। ତାପରେ କ'ଣ ନା ଦ୍ୱିପହରେ ଖିଆପିଆ ସବୁ ସରିଗଲା। ସରିଲା ପରେ ନା ମୁଁ କହୁଥିଲି ନା ମୁଁ ଅଧଘଣ୍ଟେ ପାଖାପାଖି ରେଷ୍ଟ ନେଇଥିଲି।
ରେଷ୍ଟ ମାନେ ଟିକେ ସମୟ ବସିକି ଟିଭି ଦେଖିଥିନି। ଶୋଇଲା ବେଳକୁ ତ ବହୁତ ଜୋରସେ ଶୀତ ଲାଗୁଛି। ଟିଭି ଦେଖିଥିନି, ତାପରେ ଉଠିକି ନା ନାଗିଯାଇଥିନି କାମରେ। ଯେରକମ ବେଳ ଓଳି କାମ ଯେତିକି, ଚୁଲିର ଛୁଞ୍ଚ ମାରିଥିନି। ଛୁଞ୍ଚ ମାରିକି କନା ଆସିଥିନି ଯେ ହେଉଛି ବାବା ସକାଳ ବେଳା ଯେ କାଠ ଚିରିଥିଲେ ନା, କାଠ ତ ଚିରି ଦେଲେ, କିନ୍ତୁ ଯେଉଁ ଗୁଣ୍ଡିଆ ଗୁଣ୍ଡିଆ କାଠ ଯେ ଥିଲା, ସେ କାଠ ଗୁଡ଼ା ସବୁ ସେଠି ଭର୍ତ୍ତି ହେଇଥିଲା ନା, ବାବା କହିଲେ ତାକୁ ସବୁ ବାହାର କରିନେବା ପାଇଁକି। ତାକୁ ସବୁ ଆଣିକି ଗୋଟେ ଜାଗାରେ ଠୁଳେଇକି ରଖିନି, ସେ ଶୁଖିଗଲେ ତାକୁ ଜଳାଯିବ ବୋଲିକି। ସେ କାମ ସରେଇ ଦେଇକି ଆସିଥିନି କନା ଲୁଗାପଟା ତୋଳିଥିନି। ଲୁଗା ଆଉ ଲୁଗା ତୋଳି ସାରିଲା ପରେ ଯେ ଥିଲା ବାସନ ଯେ ଥିଲା, ଦ୍ୱିପହର ଯେ ଖିଆପିଆ ହେଇଥିଲା, ଯେ ବାସନ ସବୁ ଥିଲା, ସେ ବାସନ ସବୁ ଧୋଇଥିନି। ଏଟା କନା ଏଟା ହେଉଛି ମୋର ମାନେ ଦିନସାରାର ଆଜି ତୃତୀୟ ଥରର ବାସନ ଧୁଆ। ସକାଳେ ତ ବାସନ ଧୋଇଥିନି, ଯେଉଁଟାକି ଆଗ ଦିନ ରାତି ବାସନ ଥିଲା ଧୋଇଥିନି। ତାପରେ ପୁଣି କନା ଯେ 10ଟା ବେଳେ ଖିଆପିଆ ସରିଲା ପରେ ସେ ବାସନକୁସନ ସବୁ ଧୁଆ ଧୋଇ କରିଥିନି। ତାପରେ ଏ ବାସନଟା ହେଉଛି ଦ୍ୱିପହରେ ଯେତିକି ଖିଆପିଆ ହେଇଥିଲା ସେ ବାସନ ସବୁ ଥିଲା। ବର୍ତ୍ତମାନ ଆସିଛି ବାସନ ଧୋଇବା ପାଇଁକି। ପ୍ରାୟ ଏଇଟା ନା ମୋର 3 ଥର ହେଇଗଲା ବାସନ ଧୋଇବାର। ଜାଣିପାରୁଥିବେ କେତେ କାମ ଘର, ମାନେ ଘର ସଂସାର କଲେ କେତେ କାମ କରିବାକୁ ହୁଏ, ଆଉ କେତେବେଳେ ସକାଳୁ ସଞ୍ଜ ସକାଳ ଆଉ ସଞ୍ଜରୁ ସକାଳ ହେଇଯାଏ କିଛି ଜଣା ବି ପଡ଼େନି। ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ କେବଳ କାମ କାମରେ ହିଁ କଟିଯାଏ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ସାଙ୍ଗରେ କଥା ହଉ ବାସନ ଧୁଆ ସରିଗଲା, ତାପରେ ମୁଁ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି।
ଆଜି ସଞ୍ଜ ମୁଁ ଟିକେ ବ୍ୟସ୍ତରେ ରହିଗନି, ସେଇଥିପାଇଁ କି ଭିଡ଼ିଓ ଆଜି ଟିକେ ବହୁତ ଡେରି ରହିଗଲା। ମାନେ ପାଖାପାଖି ସମୟ ହେଲାଣି ବର୍ତ୍ତମାନ 8ଟା 45। ତ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ମୋତେ ନିଶ୍ଚୟ ଭଲ ପାଇବା ଦେବେ ବୋଲିକି ମୁଁ ଆଶା କରୁଛି। କାହିଁକିନା ଏତେ ବ୍ୟସ୍ତ ରହିଗନି ଯେ ମାନେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁକି ବିଲକୁଲ ବି ସମୟ ପାଇଲିନି। ଆଉ କ'ଣ କହିମି, ଯାଉଛି ରୋଷେଇ କରିମି, ରୁଟି ତରକାରୀ ବନେଇମି। ଆଉ ଆଜି କରିନା ଚିକେନ୍ ଆସିଛି, ଭାଇ ସେପଟରେ ଚିକେନ୍ ରୋଷେଇ କରୁଛନ୍ତି, ମୁଁ ଏଠି କରିନା ରୁଟି ଆଉ ସାଦା ତରକାରୀ କରିମି। ତ ଚାଲନ୍ତୁ ଯିବା।
ଭାଇ ଏଠି ଚୁଲି ପାଖରେ କରିନା ଚିକେନ୍ ରୋଷେଇ କରୁଥିଲେ, ମୁଁ ସେପଟରେ ରୁଟି କରୁଥିଲି। ତାପରେ ସନ୍ଧ୍ୟା ସମୟର ଭାତ ରାନ୍ଧିଥିଲି ନା ମୁଁ ଭାତ, ସେଇଥିପାଇଁ କି ଟିକେ ଭିଡ଼ିଓ ଲେଟ୍ରେ ମୁଁ ପୋଷ୍ଟ କରିଥିଲି। ଦେଖିପାରୁଥିବେ, ଭାତ ଆଉ ଚିକେନ୍ ଆମର ରନ୍ଧା ହେଇକି ରେଡ଼ି ହେଇଗଲା। ଆଉ ମୋ ଭାଇ କରିନା ବହୁତ ସୁନ୍ଦର ଚିକେନ୍ ରାନ୍ଧନ୍ତି, ଯେରକମ ମାନେ ହୋଟେଲ ଷ୍ଟାଇଲର ଚିକେନ୍ ରାନ୍ଧନ୍ତି, ବହୁତ ସୁନ୍ଦର ଲାଗେ ସେ ଯେତେବେଳେ ରୋଷେଇ କରନ୍ତି। ଆଉ ଆମ ଘରେ ଯେତେବେଳେ ବି ଚିକେନ୍ ହୁଏ, ସବୁବେଳେ ଭାଇ ହିଁ ରୋଷେଇ କରନ୍ତି। ଆଉ ଦେଖିକି ତ ଜାଣିପାରୁଥିବେ ଚିକେନ୍ କେତେ ସୁନ୍ଦର ହେଇଥିଲା ବୋଲିକି। ତାପରେ ସମସ୍ତେ ଆସିକି ବସିଗଲେ ଖାଇବା ପାଇଁକି। ଆଉ ଶୀତ ଲାଗୁଥିଲା ନା, ଯେତେ ଶୀଘ୍ର ଖିଆପିଆ ସରିଯିବ ସେତେ ମାନେ ଭଲ। ମୁଁ ସମସ୍ତଙ୍କୁ ବାଢ଼ି ଦେଇଥିଲି, ଏକା ସାଙ୍ଗରେ ସମସ୍ତେ ବସିଥିଲେ, ସମସ୍ତଙ୍କୁ ମୁଁ ବାଢ଼ି ଦେଇଥିଲି। ଟିଭିରେ ଫିଲ୍ମ ଚାଲିଥିଲା ନା, ସେଥିପାଇଁକି ଗେଲନ ମିକେଲ ଦୁଇ ଜଣ ଗୋଟେ ଲୟର ଟିଭିକି ଅନେଇଥିଲେ, ଅନେଇକି ଖିଆପିଆ କରୁଥିଲେ। ତାପରେ ସମସ୍ତେ ଖାଇଥିଲେ। ଖିଆପିଆ ସରିଲା ପରେ ତାଙ୍କୁ ସବୁ ଦେଇଥିଲି ଖାଇବାକୁ। ଖାଇତେ ଦେଇ ସାରିଲା ପରେ ତାପରେ ମୁଁ ବି ଖାଇଥିଲି। ଖିଆପିଆ ସରିଲା ପରେ ପୁଣି ସେଇ ବାସନକୁସନ ଗୁଛେଇ ଗାଛେଇ ସାରିକି ଯାଇକି ଶୋଇଥିଲେ। ଏପଟେ ତ ଆଉ କିଛି ଭିଡ଼ିଓ କରିନଥିଲି। ତ ମୋ ଦିନଟି ତ ଆଜି ଏମିତି ଭାବରେ କଟିଗଲା। ଏ ତ ହେଉଛି ମୋର ମାନେ ସକାଳଠୁ ରାତି ପର୍ଯ୍ୟନ୍ତର ଦିନଚର୍ଯ୍ୟା। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁକି ଆପଣ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ମାନେ ସେଇମିତି ଭିଡ଼ିଓ କରିବା ପାଇଁକି ଚେଷ୍ଟା କରିମି। ମୁଁ ତ ମୋର ବେଷ୍ଟ ଦେବା ପାଇଁକି ସବୁବେଳେ ଚେଷ୍ଟା କରୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିନି। ସକାଳଠୁ ରାତି ପର୍ଯ୍ୟନ୍ତ ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ମାନେ ଯେତିକି ମୋ ଦେଇ ସମ୍ଭବ ହେଇଛି, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଉ କିଛି କିଛି ବି ମାନେ ବାଦ ଦେଇଦେଇଛି। ତାପରେ କ'ଣ ନା ସମସ୍ତଙ୍କୁ ବାଢ଼ି ଦେଇଥିନି ଖାଇବା ପାଇଁକି। ଦେଖିପାରୁଥିବେ ଚିକେନ୍ କେତେ ସୁନ୍ଦର ଦେଖାହେଉଛି। ତାପରେ କ'ଣ ନା ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଆଣିକି ଖାଇଥିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ବାଏ ବାଏ, ଜୟ ଗୁରୁ।